କ'ଣ ପାଇଁ ଆପଣ ଏ ଧାରଣାରେ ଆଜି ବସିଛନ୍ତି?
ଆଜ୍ଞା, ଆମେ ଅସନ ଗ୍ରାମର ବାସିନ୍ଦା। ବର୍ତ୍ତମାନ ଆମେ 100 ଲୋକ ଆସି ଏଥିପାଇଁ ଧାରଣା ଦେଇଛୁ। ଆମ ଅସନ ଗାଁ ଶ୍ମଶାନ ଆଜିକୁ ପ୍ରାୟ 300 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଆମେ ସେ ଗୋଟେ ଜାଗାରେ ଶ୍ମଶାନ ଦାହ କରି ଆସିଛୁ। ବର୍ତ୍ତମାନ କିନ୍ତୁ ଆମେ ଗୋଟେ ଗ୍ରାମର କିଛି ଆମ ଗ୍ରାମବାସୀଙ୍କ ସହାୟତାରେ ଗୋଟେ ମଶାଣି କରିବା ପାଇଁ ଚାହୁଁଛୁ ନିଜସ୍ୱ ପଇସାରେ। ତେଣୁ ଆମେ ଶ୍ମଶାନ କଲାବେଳେ ଗ୍ରାମ ପାର୍ଶ୍ୱରୁ ଗ୍ରାମର କିଛି ଲୋକ ଆସି ବିରୋଧ କରୁଛନ୍ତି, ଗାଳିଗୁଜ କରୁଛନ୍ତି। ଆଉ ଆମେ ବି ଶ୍ମଶାନ କଲାବେଳେ ଭଙ୍ଗାରୁଜା କରିଛନ୍ତି। ସେଥିପାଇଁ ଆଜି ଆମେ ଧାରଣା ବସିଛୁ ତହସିଲଦାରଙ୍କ ପାଖରେ, ରାଜଲକ୍ଷ୍ମୀ ମ୍ୟାଡ଼ାମ ପାଖରେ। ଆମକୁ ନ୍ୟାୟ ଦରକାର, ଆମ ଶ୍ମଶାନ ଚିରସ୍ଥାୟୀ ଗୋଟେ ହେବା ଦରକାର। ସେଥିପାଇଁ ଆମେ ଆଜି ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ଲୋକ ଆସି ଆମେ ଧାରଣା ଦେଇଛୁ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ତହସିଲ ସାମ୍ନାରେ ଆଳସାହି ପଞ୍ଚାୟତର ଅସନ ଗ୍ରାମବାସୀଙ୍କ ଧାରଣା। ଶ୍ମଶାନ ଜାଗା ବିବାଦକୁ କେନ୍ଦ୍ର କରି ଏହି ଧାରଣା ଦିଆଯାଇଛି। ଶ୍ମଶାନ ଜାଗାକୁ ନେଇ ଦୀର୍ଘ ଦିନ ହେଲା ବିବାଦ ଲାଗି ରହିଛି। ଆଜି ଅସନ ଗ୍ରାମର ଅନେକ ଯୁବକ ଅସ୍ତରଙ୍ଗ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ତହସିଲଦାର ରାଜଲକ୍ଷ୍ମୀ ନାୟକଙ୍କ ଧାରଣାରେ ବସିଥିବା କିଛି ଗ୍ରାମବାସୀଙ୍କ ସହ ଆଲୋଚନା କରି ଅସନ ଶ୍ମଶାନ ଜମି ଅନୁଧ୍ୟାନ କରିବାକୁ ଘଟଣାସ୍ଥଳକୁ ଯାଇଛନ୍ତି।
କ'ଣ ପାଇଁ ଆଜି ଧାରଣାରେ ବସିଛନ୍ତି?
ଆମ ଗାଁରେ ଶ୍ମଶାନ ନାହିଁ। ନଦୀ ପଠାରେ ଆମେ ଗୋଟେ ଶ୍ମଶାନ କରୁଛୁ। ଅଲଗା ଗାଁର ପାର୍ଶ୍ୱକୁ ମୌଜାରେ କେତେକ ଲୋକ ଆସି ତାକୁ ବନ୍ଦ କରୁଛନ୍ତି। ସେଥି ସକାଶେ ଆମେ ତହସିଲଦାରଙ୍କ ପାଖକୁ ଆସିଛୁ। ଆକ୍ଚୁଆଲି ଇନକ୍ୱାରି କରିକିରି ବିହିତ ପଦକ୍ଷେପ ନେଲେ ଆମେ ଖୁସି ହେବୁ।
ଆପଣ ନୂଆ ଶ୍ମଶାନ ନା ଆଗରୁ ଆପଣ କରିଥିଲେ?
ନା। ଆମେ ସେଠି ଶ୍ମଶାନ ଆଜିକି 300 ବର୍ଷ ହେଲା ବାପ ଅଜା ଅମଳରୁ ପଡ଼ି ଆସୁଛୁ। ଏବେ ଗୋଟେ ସ୍ଥାୟୀ ଘର ଆମେ ଗ୍ରାମବାସୀ ଚାନ୍ଦା ବାଧା କରିକିରି କରୁଛୁ। ତେଣୁ ସେମାନେ ଆସି ବନ୍ଦ କରୁଛନ୍ତି।
ସରକାରୀ ସାହାଯ୍ୟରେ ଯେଉଁ ସରକାରଙ୍କ ତରଫରୁ ଯେଉଁ ମିଳିବା କଥା, ମନ୍ଦିର କି ଆମର ଶ୍ମଶାନରେ ଯେଉଁ ଘର ହେବା କଥା, ସେ ପଇସା ଆପଣଙ୍କୁ ମିଳିନି?
ନା, ମିଳିଛି, ଆମେ କରିପାରିବୁ ସେତେବେଳେ।
Bureau report, news SN.